ପ୍ରାଣ ହୃଦୟ ସବୁ ଆଜି ଏକାକାର। ସବୁଆଡ଼ ଜଗନ୍ନାଥ ଜଗନ୍ନାଥ। ଶ୍ରୀକ୍ଷେତ୍ରରୁ ଏକାମ୍ରକ୍ଷେତ୍ର, ସିଂହଦ୍ୱାରରୁ ଲିଙ୍ଗରାଜ ମନ୍ଦିର। କିଏ ନାଚୁଛି, କିଏ ଘଣ୍ଟ ପିଟୁଛି, ଆଉ କିଏ ଢୋଲ ବଜାଇ ଶଙ୍ଖ ହୁଳହୁଳିରେ ଚାରିପାଖ କମ୍ପାଇ ଦେଉଛି। ସତେ ଯେମିତି ବଡ଼ଦାଣ୍ଡରେ ଚାଲିଛି ଅଦିନିଆ ରଥଯାତ୍ରା। ନୁହେଁ ତ ଆଉ କ'ଣ, ଇଏ ପରା କାଳିଆର କାମ। ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ନିମନ୍ତ୍ରଣ ଅନୁକୂଳ। ପବିତ୍ର ମାର୍ଗଶିର ପୂର୍ଣ୍ଣିମାରେ ସତେଜ ସକାଳ ସହ ଶ୍ରୀକ୍ଷେତ୍ର ହୋଇପଡ଼ିଥିଲା ଟିକିଏ ଅଧିକ ଚଳଚଞ୍ଚଳ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଆରମ୍ଭ ହୋଇଥିଲା ନିମନ୍ତ୍ରଣ ଯାତ୍ରା। ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ମନ୍ତ୍ରପାଠ ପରେ 30ଟି ଗାଡ଼ିରେ ବାହାରିଥିଲେ ସେବାୟତ ଓ ପ୍ରଶାସନିକ ଅଧିକାରୀଙ୍କୁ ନେଇ ଗଠିତ ଟିମ୍। ନାମ ସଂକୀର୍ତ୍ତନ ସାଥିରେ ସ୍ୱତନ୍ତ୍ର ଗାଡ଼ିରେ ଦେବାଧିଦେବ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ଅଭିମୁଖେ ଯାତ୍ରା କରିଥିଲେ 30ଟି ସ୍ୱତନ୍ତ୍ର ଦଳ।
ମୂକଂ କରୋତି ବାଚାଳಂ ପଙ୍ଗୁଂ ଲଙ୍ଘୟତେ ଗିରିଃ। ତାଙ୍କର ବିନା କୃପାରେ କୌଣସି ଗୋଟେ ଗଛର ପତ୍ରଟି ହଲେ ନାହିଁ। ତେଣୁ ତାଙ୍କର ଇଚ୍ଛାରେ ହେଉଛି ଏବଂ ତାଙ୍କର ନିର୍ଦ୍ଦେଶରେ ଆମେ ବର୍ତ୍ତମାନ ଦିଲ୍ଲୀ ଯାତ୍ରା କରୁଛୁ। ଜୟ ଜଗନ୍ନାଥ।
ଆଜି ଆମର ସବୁ ସେବାୟତ ଡେଲିଗେସନ जो मंदिर ପ୍ରଶାସନ ତରଫରୁ ଓଡ଼ିଶା ଭିତରେ ବି और ଓଡ଼ିଶା ବାହାରେ ବି हमारा ପରିକ୍ରମା ପ୍ରୋଜେକ୍ଟର ଇନଭିଟେସନ କରିବା ପାଇଁ ବାହାରୁଛନ୍ତି और ଆମେ ସବୁ ପ୍ରକାର ଆରେଞ୍ଜମେଣ୍ଟ ସେମାନଙ୍କର ପାଇଁ କରୁଛୁ। ପ୍ରଥମେ ସେମାନେ ଲିଙ୍ଗରାଜ ମନ୍ଦିର ଯାଇକି ସେଠି ଇନଭିଟେସନ କାର୍ଡ଼ ଦେବେ, ତାପରେ ଅନରେବଲ ଚିଫ ମିନିଷ୍ଟରକୁ କଲ୍ ଅନ୍ କରିବେ, ତାପରେ ଅଲଗା ଅଲଗା ତାଙ୍କର ରୁଟ୍ରେ ପଳେଇବେ।
ଏପଟେ ମହାପ୍ରଭୁଙ୍କ ନିମନ୍ତ୍ରଣକୁ ସ୍ୱାଗତ କରିବାକୁ ସଜେଇ ହୋଇ ବସିଥିଲା ମହାଦେବଙ୍କ ପୀଠ। ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ପ୍ରାଙ୍ଗଣ ସୃଷ୍ଟି କରିଥିଲା ହରିହର ଭେଟର ଭ୍ରମ। କିଏ ଫୁଲ ଧରି ଅପେକ୍ଷା କରିଥିଲା ତ ଆଉ କିଏ ଝୋଟି ପକାଇ ସାଆନ୍ତଙ୍କ ନିମନ୍ତ୍ରଣକୁ ଅପେକ୍ଷା କରିଥିଲା। ଲିଙ୍ଗରାଜଙ୍କ ଦୁଆରେ ମୁରୁଜରେ ଝଟକୁଥିଲେ ବିଶ୍ୱନିୟନ୍ତା। ଯୋଡ଼ି ଶଙ୍ଖ, ଝାଞ୍ଜ ଆଦି ପାରମ୍ପରିକ ନୃତ୍ୟ ଓ ବାଦ୍ୟ କଳାକୌଶଳରେ ଉତ୍ସବ ମୁଖର ହୋଇପଡ଼ିଥିଲା ମନ୍ଦିର ମାଳିନୀ ସହର। ନିମନ୍ତ୍ରଣ ନେଇ ଶ୍ରୀକ୍ଷେତ୍ରରୁ ଆସିଥିବା ପ୍ରତିନିଧି ଦଳକୁ ଭବ୍ୟ ସ୍ୱାଗତ କରିଥିଲା ଲିଙ୍ଗରାଜ ମନ୍ଦିର ପ୍ରଶାସନ। ଫୁଲ ଓ ଉପଢୌକନ ଦେଇ ସଭିଙ୍କୁ ସ୍ୱାଗତ କରାଯାଇଥିଲା। ଅଭୂତପୂର୍ବ ଆତିଥେୟତାରେ ଆତ୍ମବିଭୋର ହୋଇଯାଇଥିଲେ ସେବାୟତ ମଣ୍ଡଳୀ। ପରେ ଲିଙ୍ଗରାଜ ମନ୍ଦିରକୁ ଯାଇ ପ୍ରଭୁଙ୍କୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ନିମନ୍ତ୍ରଣ ପତ୍ର ପ୍ରଦାନ କରିଥିଲେ। ନିମନ୍ତ୍ରଣ ପତ୍ର ସହ ମହାପ୍ରଭୁଙ୍କ ଲାଗି ବସ୍ତ୍ର, ତୁଳସୀ, ପାନ, ଗୁଆ ଆଦି ଲିଙ୍ଗରାଜଙ୍କୁ ପ୍ରଦାନ କରାଯାଇଛି।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଯେଉଁ ଲୋକାର୍ପଣ ଉତ୍ସବ ହେବ, 12 ତାରିଖରୁ ଆରମ୍ଭ ହେବ ଏବଂ 15, 16, 17ରେ ଯଜ୍ଞ ହେବ। ସେଥିପାଇଁ ନିମନ୍ତ୍ରଣ ଦେବା ପାଇଁ ଆମେ ଆଜି ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସମସ୍ତ ସେବାୟତ ଏବଂ ମନ୍ଦିର ପ୍ରଶାସନ ଆଜି ଉପସ୍ଥିତ ହେଇଛି।
ମହାପ୍ରଭୁଙ୍କ ପାଖରେ ଆଜି ଗୋଟେ ନିମନ୍ତ୍ରଣ କାର୍ଡ଼ ଥିଲା, ତା ଦେହରେ ପାଟ ଥିଲା, ବସ୍ତ୍ର ଥିଲା, ତାପରେ ମହାପ୍ରଭୁଙ୍କର ଫୁଲ ଥିଲା, ତୁଳସୀ ଥିଲା ଏବଂ ମହାପ୍ରସାଦ ଥିଲା। ଏ ସମସ୍ତ ଜିନିଷ, ଶାଢ଼ୀ ବି ଥିଲା। ଏ ସମସ୍ତ ଜିନିଷ ନେଇକରି ଗୋଟେ କିଟ୍ ତିଆରି ହେଇଥିଲା। ତାକୁ ନେଇକରି ଆମେ ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ତାଙ୍କୁ ନିମନ୍ତ୍ରଣ କଲୁ ଏବଂ ପ୍ରତ୍ୟେକ ଜାଗାରୁ 2 ଜଣ ଲେଖେ ସେଠିକି ଯିବେ।
ଲିଙ୍ଗରାଜ ମହାପ୍ରଭୁଙ୍କ ପାଇଁ ଯେଉଁ ଆଜି ନିମନ୍ତ୍ରଣ କରିବା ପାଇଁ ଆସିଥିଲେ, ସେ ଏଇଥିରେ ନିମନ୍ତ୍ରଣ ପତ୍ର ସହିତ ଠାକୁରଙ୍କ ପାଇଁ ବେଲପତ୍ରୀ, ଫୁଲ ଏବଂ ଚନ୍ଦନ ସମସ୍ତ ପ୍ରକାର ଜିନିଷ ଆଣିଥିଲେ ଏବଂ ବଡ଼ୁ ସେବାୟତମାନଙ୍କୁ ଦେଇଥିଲେ। ବଡ଼ୁ ସେବାୟତମାନେ ମହାପ୍ରଭୁଙ୍କୁ ଲାଗି କଲେ ଏବଂ ସମସ୍ତଙ୍କର ଜଳ ଲାଗି କରିଲେ, ପାଦୁକ ଧରିଲେ, ଦର୍ଶନ କରିକି ଆନନ୍ଦରେ ଗଲେ।
30ଟି ଟିମ୍ ମଧ୍ୟରେ 13ଟି ରାଜ୍ୟ ଭିତରର ବିଭିନ୍ନ ମନ୍ଦିରକୁ ଯାଇ ନିମନ୍ତ୍ରଣ ପ୍ରଦାନ କରୁଛନ୍ତି। କଟକ, ଖୋର୍ଦ୍ଧା, ଢେଙ୍କାନାଳ, ନୟାଗଡ଼ ଆଦି ସ୍ଥାନରେ ଦେବପୀଠରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ନିମନ୍ତ୍ରଣ ଦେଉଛନ୍ତି। ଅନ୍ୟ 17ଟି ଟିମ୍ ରାଜ୍ୟ ବାହାରର ମନ୍ଦିରକୁ ନିମନ୍ତ୍ରଣ ପାଇଁ ଗସ୍ତ କରିଛନ୍ତି। Bureau report, Nandighosh TV.